ତିନି ଜଣ ବସିଛନ୍, ଦେଖିପାରୁଥିବେ, ଏକ, ଦୁଇ, ତିନି। ଆଉ ସୁଖା ଜାଗାରେ ଜୁତା ହଉଛେ, ଦେଖିପାରୁଥିବେ। ଏଇଟା ତ ଜୁତଲା ଜାଗା ଥିଲା, ଏବେ ସୁଖା ଜାଗାରେ ଜୁତା ହଉଛେ। ଆଉ ସୁଖା ଜାଗାରେ ବି ଦେଖିପାରୁଥିବେ, ଇଞ୍ଜିନର ସାଉଣ୍ଡ ବିଲକୁଲ ଚେଞ୍ଜ ନି ହବାର, RPM ନାଇଁ ଡ୍ରପ୍ ହବାର, କେନ୍ତା ହିସାବରେ ଚଲୁଛେ ଲାଇଭ୍ ଦେଖିପାରୁଥିବେ, କେନ୍ ହିସାବରେ ଚାଲୁଛେ ଯେ ରୋଟର। ତ ଏଇଟା ହଉଛେ ହୋଣ୍ଡାର ପାୱାର ୱିଡର। ଆଉ ଇଆଡ଼େ ଦେଖିପାରୁଥିବେ ଲଟା କେନ୍ତା କାଟୁଛେ, ଇଆଡ଼େ ଗୋଟେ ଫଲସା ଗଛ ଥିଲା, ତ ସେଟାକେ ବି କେନ୍ତା କାଟୁଛେ ଦେଖିପାରୁଥିବେ। ତ ଦେଖିପାରୁଥିବେ ଜଣେ ଆଜ୍ଞା ଆସିଲେ ପାୱାର ୱିଡର ନେବାର୍ ଲାଗି, ଆଉ ସେ ଏବେ ନିଜେ ଚେକ୍ କରୁଛନ୍ ପାୱାର ୱିଡର କେନ୍ତା ଚଲୁଛେ, ଆଉ ନିଜେ ଉପରେ ଜଣେକେ ବସେଇଛନ୍ ଆଉ ତାର ପରଫରମାନ୍ସ ଟେଷ୍ଟ ନଉଛନ୍।
अगर कोई भी डीलर उल्टा सीधा कमेंट करेगा, ठीक है, तो उसको बोलेंगे कि तुम्हारा जो भी पावरफुल इंजन है ना, मेरे पास लेके, खास करके उड़ीसा का इंजन का बात कर रहा हूँ, अच्छा, जो सब्सिडी मॉडल है।
हाँ, हाँ।
अगर 10 मिनट के अंदर हम नहीं फटा दिया ना, तो मेरा नाम ही चेंज कर देना। पहले लेके आइए, क्योंकि सब प्रोडक्ट जो है घटिया क्वालिटी का दे रहा है। आप लोगों को लाइव दिखाया, तीन तीन आदमी को बैठ के दिखाया, और आप लोग खुद आ करके लाइव डेमो करके लो।
ମାନେ ଚାଷୀ ମାନକେ ପୁରା ଡାଇରେକ୍ଟ କହୁଛନ୍ ତାମାନେ କି ନିଜେ ଆସ, ଚେକ୍ କର।
हाँ। ଚେକ୍।
ଏବେ ତ ଜଣେ ଆସିଥିଲେ ଜଣେ ଆଜ୍ଞା, ସେ ନିଜେ ଚେକ୍ କଲେ, ଆଉ ଏବେ ବିଲ୍ ବନଉଛନ୍ ନେବାର୍ ଲାଗି, ତାକୁ ପସନ୍ଦ ଆସିଗଲା ମସିନ୍।
हाँ।
ନିଜେ ଚଲେଇକରି ଦେଖିଲେ ଆଉ ଏବେ ନଉଛନ୍ ସାଙ୍ଗେ ସାଙ୍ଗ ତାମାନେ। ଆଜି ବି ଅଛେ ବଲାଙ୍ଗୀର କିଷାନ ମିତ୍ର, ଦେଖିପାରୁଥିବେ ପାୱାର ୱିଡର ଖାଲି ସୋରୁମରେ ରଖଲେ ନାଇଁ ହୁଏ, ଏନ୍ତା ଡେମୋ କଲେ ଯାଏ। ତ ଏବେ ଆମର ସାଙ୍ଗେ କିଷାନ ମିତ୍ରର ଓନର ଅଛନ୍, ତାଙ୍କୁ ପଚରାମା କେତେ କାଣା ରେଟ୍ ଚାଲୁଛେ ଆଉ ଏବେ ଗୋଟେ ଅଫର ଚାଲିଛେ 1 ଜୁଲାଇରୁ 15 ଅଗଷ୍ଟ ଭିତରେ। ତ ଚାଷୀମାନେ ଦେଖିପାରୁଥିବେ ଏଇ ଜାଗାରେ ଡେଲି ଆସୁଛନ୍ ଆଉ ଡେଲି ଡେଲିଭରି ବି ହଉଛେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଯେନ୍ ଦିନେ ଯେନ୍ତା ଡେଲିଭରି ବି ହଉଛେ।
देखिए, फार्मर भाई को मैं यही कहूंगा, भैया जो चलाया मशीन हमारा, उन्होंने बोला कि थोड़ा सा फर्स्ट में जुताई में दिक्कत हो रहा है। तो मैं बोलूंगा कि भैया, इसमें जो रोटर है ना, पूरा नया है, अभी धार नहीं पकड़ा है, ठीक है। और ये जो जमीन है, ये बंजर जमीन है।
ବିଲକୁଲ, ମତଲବ ଇଆଡ଼େ ଦେଖିପାରୁଥିବେ, ଇ ଲଟା ମାନେ ଦେଖିପାରୁଥିବେ, ଇ ଲଟା ମାନେ ଦିନେ ଦୁଇ ଦିନେ କି ବର୍ଷେ ତି ଆଙ୍କରିବାର ଲଟା ନାଇଁ ସେଇଟା। ଏଇଟା କେତେ ବରଷ ଗଲା ପରେ ହିଁ ଏନ୍ତାଟା ମାନେ ବାହାରସି ଏଇଟା।
ठीक है, अगर एक्सपीरियंस जो चलाने वाला आदमी होगा, हाँ, ठीक है, वो आराम से इसको चला सकता है।
बिल्कुल, बिल्कुल।
आराम से चला सकता है। और हम पहले आपको लाइव डेमो ही दिखाते हैं।
बिल्कुल, चलिए, आप चला के दिखाइए।
और इसका परफॉर्मेंस, इसका ताकत और क्या किसान मित्र बलांगीर में क्या जबरदस्त मशीन बिक रहा है, वो परफॉर्मेंस हम दिखाएंगे फार्मर।
ବିଲକୁଲ, ବିଲକୁଲ, ବିଲକୁଲ। ତ ଏବେ ଯେନ୍ଟା ଡେମୋ କରାହଉଛେ, ଏଇଟା ହଉଛେ 9 HP ର ହୋଣ୍ଡାର ପାୱାର ୱିଡର, ଯେନ୍ଟା କି ହୋଣ୍ଡା ବୋଲେ ତ ପ୍ରାୟ ସବେ ଜାନସନ୍, ତାର ପୁରା ଜଣାଶୁଣା ନାଁ ଏ। ତ ଏବେ ଲାଇଭ୍ ଡେମୋ ଦେଖିପାରୁଥିବେ 9 HP ହୋଣ୍ଡାର କେନ୍ ହିସାବରେ ଚାଲୁଛେ। ତ ଏବେ ଲାଇଭ୍ ଡେମୋ ଦେଖିପାରୁଥିବେ 9 HP Honda power weeder live demo. ଆଉ ଇଆଡ଼େ ଦେଖିପାରୁଥିବେ ଲଟା କେନ୍ତା କାଟୁଛେ, ଇଆଡ଼େ ଗୋଟେ ଫଲସା ଗଛ ଥିଲା, ତ ସେଟାକେ ବି କେନ୍ତା କାଟୁଛେ ଦେଖିପାରୁଥିବେ। ତ ଆପଣ ଆଜ୍ଞା ନିଜେ ଲାଇଭ୍ ଡେମୋ ଦେଖୁଛନ୍, କେନ୍ତା ଲାଗୁଛେ?
ଭଲ।
ନିଜେ ଯେନ୍ ବୁଟା ବୁଟି ଥିଲା ସବୁ
ସବୁ ଉଡ଼େଇ ଦଉଛେ ଆଉ।
ଉଡ଼େଇ ଦଉଛେ। କେନ୍ତା ଭଲ୍ ପରଫରମାନ୍ସ ଠିକ୍ ରହୁଛେ?
ହଁ, ପରଫରମାନ୍ସ ଠିକ୍ ଅଛି।
ଆଉ ଫଲସା ବୁଟା ଦେଖିପାରୁଥିବେ, ଫଲସା ବୁଟା ଜଣେ ବସିଛନ୍ ଉପରେ ଆଉ ଉଡ଼ିଗଲା ସବୁ। ଫଲସା ବୁଟା ଉଡ଼ିଗଲା। 40 ବ୍ଲେଡର ରୋଟରୀ ଲାଗିଛେ ଏଥିରେ। ଆଉ କେତେ ଫୁଟ ଚଉଡ଼ାରେ ଦେଖିପାରୁଥିବେ, ପାଖାପାଖି 4, 4.5 ଫୁଟ ଚଉଡ଼ା ଧରିକରି ଚାଲୁଛେ, ଯେନ୍ଟା କି ଗୋଟେ ପାଖାପାଖି 30-35 HP ର ଟ୍ରାକ୍ଟରରେ ରୋଟାଭେଟର ଲାଗ୍ସି। ତ ଗୋଟେ 9 HP ର ପାୱାର ୱିଡର ସେତ୍କି ଏରିଆ ଧରିକରି ଚାଲୁଛେ, ଆର୍ ମ୍ୟାଟ୍ କେନ୍ ହିସାବେ କାଟୁଛେ ଦେଖିପାରୁଥିବେ। ଯଦି ଆପଣଙ୍କୁ ବି ଏନ୍ତା ପାୱାର ୱିଡର ଦରକାର ତ ଭିଜିଟ କରୁନ୍ କିଷାନ ମିତ୍ର ବଲାଙ୍ଗୀର, ଯେନ୍ଟା କି ସଦୈପାଲିରେ ଅଛେ। ବଲାଙ୍ଗୀର ଶାନ୍ତିପଡ଼ା ଛକରୁ ଆସବେ ସଦୈପାଲି ଚନ୍ଦନବାଟି ରାସ୍ତା ଆଡ଼କେ ତ ମିଲିଯିବା। ସ୍କ୍ରିନରେ କଣ୍ଟାକ୍ଟ ନମ୍ବର ଦିଆଯାଇଛେ, ସେ ନମ୍ବରରେ କଲ୍ କରୁନ୍। ଏବେ ଅଫର ସିଜନ ଚାଲିଛେ 15 ଅଗଷ୍ଟ ତକ୍। ଫାର୍ଷ୍ଟ ପ୍ରାଇଜ୍ ଅଛେ scooty, second prize water pump, third prize brush cutter. କେନ୍ତା ଲାଗଲା ଆଜ୍ଞା, ନିଜେ ଟେଷ୍ଟ ନେଲେ ଜଣେକେ ଉପରେ ବସେଇ କରି?
ଠିକ୍ ଲାଗୁଛେ।
କେନ୍ତା ଲାଗୁଛେ?
ପହଲାଟା ତ ଟିକେ କଷ୍ଟ ଲାଗୁଛେ।
ଆଜ୍ଞା।
ସେକେଣ୍ଡଟା ଭଲ୍ ଲାଗୁଛେ।
ହଁ। ତ ଏବେ ଏଇଟା ନିଜେ ଜୁତଲେ, ଟିକେ ସ୍ପିଡ ଚଲାଲେ, ବେଶୀ ଦବେଇ କରି ନାଇଁ ଚଲେଇ।
ହଁ।
ହଏ। ନାଇଁ, ନାଇଁ, ପୁରା ଉପରେ ଉପରେ ହେଲେ ବେଶୀ ହଇରାଣ ନାଇଁ ଲାଗେ କିଛି।
ହଁ।
ଖାଲି ଚାଲବାଟା ଲାଗୁଛେ।
ଯେହେତୁ ଆପଣ ଚଲଉଛନ୍, ଆପଣଙ୍କର ଏଜ୍ କେତେ ହେଇଯିବା?
61।
61। 61 ଏଜ୍ ହେଲାନ, ଆପଣ ଚଲଉଛନ୍, ଜଣେ ଉପରେ ବସିଯିବେ, 9 HP ର ପାୱାର ୱିଡର ଚଲଉଛନ୍।
ନାଇଁ ହେବା, ଚଲେଇ ହେବା, କିଛି ଅସୁବିଧା, ନିଜରଟା ହେଲା ଆରାମସେ କରିପାରବେ।
ବିଲକୁଲ, ବିଲକୁଲ।
ହେଲେ କେବେ ନି କରବାର ଲୋକ ଟିକେ ହଇରାଣ ଲାଗବା ଆଜ୍ଞା।
ବିଲକୁଲ, ବିଲକୁଲ। ଯେହେତୁ ନାଇଁ କରବା ହେତେ, ଆପଣଙ୍କର ଏଜ୍ ବି ବହୁତ ହେଲାନ।
ଏଜ୍ ହେଇଗଲାନ।
ଆପଣଙ୍କର ଏଜ୍ ହିସାବେ ଯଦି ଦେଖମା ତ ଆପଣ ବହୁତ ଚଲାଲେ ଏଇଟା।
ନାଇଁ, କାମ କରୁଛେଁ ବୋଲିକରି କରି ହଉଛି।
ବିଲକୁଲ, ବିଲକୁଲ, ବିଲକୁଲ।
ଯାହା ହେଲା ବି ସର୍ଭିସ କଲେ ବି ଟିକେ ଟିକେ କାମ ହେସି।
ଆଚ୍ଛା, କାମ କରୁଛନ୍, ସେଥିର୍ଲାଗି ବୋଲିକରି। ତିନ୍ ଜଣ ବସିଛନ୍ ଦେଖିପାରୁଥିବେ, ଏକ, ଦୁଇ, ତିନ୍। ଆଉ ସୁଖା ଜାଗାରେ ଜୁତା ହଉଛେ ଦେଖିପାରୁଥିବେ। ଏଇଟା ତ ଜୁତଲା ଜାଗା ଥିଲା, ଏବେ ସୁଖା ଜାଗାରେ ଜୁତା ହଉଛେ। ଆଉ ସୁଖା ଜାଗାରେ ବି ଦେଖିପାରୁଥିବେ, ଇଞ୍ଜିନର ସାଉଣ୍ଡ ବିଲକୁଲ ଚେଞ୍ଜ ନି ହେବାର, RPM ନାଇଁ ଡ୍ରପ୍ ହେବାର, କେନ୍ତା ହିସାବେ ଚଲୁଛେ ଲାଇଭ୍ ଦେଖିପାରୁଥିବେ, କେନ୍ ହିସାବେ ଚାଲୁଛେ ଯେ ରୋଟର। ତ ଏଇଟା ହଉଛେ ହୋଣ୍ଡାର ପାୱାର ୱିଡର। ସୋଚ କେ ହୋଣ୍ଡା କେ ବ୍ରାଣ୍ଡ ନାଇଁ କୁହାଯାଏ, ଦେଖିପାରୁଥିବେ ହୋଣ୍ଡା ବୋଇଲେ ହୋଣ୍ଡା ହିଁ ହେ, ସତ୍ କଥା। ହୋଣ୍ଡାର ଆଗାଡ଼େ ଆଉ କିଏ ନାଇଁ ନ। ଆମେ ଅଲଗା ପାୱାର ୱିଡର କେ ଏନ୍ତା ଟେଷ୍ଟ କରି ଦେଖମା କେନ୍ତା ହିସାବେ ଚଲବା, କିନ୍ତୁ ହୋଣ୍ଡାର ଗୁଟେ ଅଲଗା ଅଛି। ଆଉ ଏଇଟା ହଉଛେ ହୋଣ୍ଡା, ମୁଇଁ ଦେଖେଇ ଦେବାର୍ ଲାଗି ଚାହିଁମି, ଏଟା ପାୱାର୍ଡ ବାଇ ହୋଣ୍ଡା, ଆଉ ଜାଗାରେ ହୋଣ୍ଡା GX ଦେଖିପାରୁଥିବେ।
तो ओम भैया, ये देख रहे हो मेरा रेटो इंजन 7.5 HP का, इसमें भी आदमी बैठा दिया ओम भाई, ठीक है। देखो एक बार में कैसा जुताई करके ले जा रहा है, देखो एक बार में ऐसा परफॉर्मेंस है।
ତ ଦେଖିପାରୁଥିବେ ବଲାଙ୍ଗୀର କିଷାନ ମିତ୍ର ଯେନ୍ ମାନେ ପ୍ରାୟ ବେଶୀ କରି ରେଟୋ ଇଞ୍ଜିନ୍ ନେସନ୍ 7.5 HP ର, ଯେନ୍ଟା କି ଇ ଏରିଆରେ ଏଟାକେ ଆମର ହିରୋ ବାଇକ୍ ର ଯେନ୍ତା ଡିଲକ୍ସ ଗାଡ଼ି ବେଶୀ ଚଲସି ଆମର ଇଆଡ଼େ, ସେନ୍ତା ଇ ଗାଡ଼ି ବହୁତ ଚଲୁଛେ। ତ ଏଟାର ପରଫରମାନ୍ସ ଦେଖିପାରୁଥିବେ, ଜଣେ ଉପରେ ବସିଛନ୍, 7.5 HP ର ପାୱାର ୱିଡର ରହେବା, ଏଥିରେ ଲାଗିଛେ 32 ବ୍ଲେଡ ର ରୋଟରୀ, ଆଉ କେନ୍ ହିସାବେ ଚଲୁଛେ ଦେଖିପାରୁଥିବେ, ବୁଟା ମାନକେ କେନ୍ତା କାଟୁଛେ ଯେ। ଆଉ ଇ ଯେନ୍ ବୁଟା ମାନେ ଅଛେ, ଏଇଟା ଦିନେ ଦୁଇ ଦିନେ କି ବର୍ଷେ ଦି ନାଇଁ ହୁଏ, ଏଇଟା ପୁରା ଇ ଯେନ୍ ଜମି ଦେଖିପାରୁଛନ୍, ବହୁତ ଦିନୁ ପଡ଼ିଆ ରହିଥିଲା, ଆଉ ହେଟାକେ ହିଁ ଜୁତି କରି ଦେଖା ହଉଛେ, କେନ୍ତା ହିସାବେ ଚଲୁଛେ ଦେଖିପାରୁଥିବେ। ତ ଏବେ ଦେଖମା ପ୍ରାଇସ୍ ମାନେ, ଆଉ ଏବେ ଅଫର ଯେନ୍ଟା ରହୁଛେ।
देखिए, सबसे पहले तो मैं यही कहूंगा, अगर कोई भी फार्मर भाई का कोई भी संदेह है हमारे प्रोडक्ट को लेकर के, डाउट है तो आप लोग खुद आकर के डेमो करो भाई।
हाँ, डाउट है। ଓକେ।
ठीक है।
ଦେଖିପାରୁଥିବ।
दूसरी बात दूसरी बात, हम कम उड़ीसा बोलिए या फिर झारखंड बोलिए, कहीं का भी बोलिए, अगर कोई भी डीलर उल्टा सीधा कमेंट करेगा, ठीक है, तो उसको बोलेंगे कि तुम्हारा जो भी पावरफुल इंजन है ना, मेरे पास लेके, खास करके उड़ीसा का इंजन का बात कर रहा हूँ, अच्छा, जो सब्सिडी मॉडल है, अगर 10 मिनट के अंदर हम नहीं फटा दिया ना, तो मेरा नाम ही चेंज कर देना, पहले लेके आइए, क्योंकि सब प्रोडक्ट जो है घटिया क्वालिटी का दे रहा है।
ଏନ୍ତା ଅଫର ରହେବା ଏଟା ନାକା। हाँ, हाँ।
आप लोगों को लाइव दिखाया, तीन तीन आदमी को बैठ के दिखाया, और आप लोग खुद आ करके लाइव डेमो करके लो।
ମାନେ ଚାଷୀ ମାନକେ ପୁରା ଡାଇରେକ୍ଟ କହୁଛନ୍, ତାମାନେ କି ନିଜେ ଆସ, ଚେକ୍ କର।
हाँ। ଚେକ୍।
ଏବେ ତ ଜଣେ ଆସିଥିଲେ, ଜଣେ ଆଜ୍ଞା, ସେ ନିଜେ ଚେକ୍ କଲେ, ଆଉ ଏବେ ବିଲ୍ ବନଉଛନ୍ ନେବାର୍ ଲାଗି, ତାକୁ ପସନ୍ଦ ଆସିଗଲା ମସିନ୍।
ହଁ।
ନିଜେ ଚଲେଇକରି ଦେଖିଲେ ଆଉ ଏବେ ନଉଛନ୍ ସାଙ୍ଗେ ସାଙ୍ଗ ତାମାନେ।
ତୁରନ୍ତ।
ସେ ଆଜ୍ଞା ବହୁତ ଡାଉଟରେ ଥିଲେ, ଆଉ ସେ ଯେହେତୁ ଆଜ୍ଞା ଟିକେ ଏଜୁକେଟେଡ୍ ଅଛନ୍, ତ ବହୁତ ଡାଉଟରେ, ବହୁତ କିଛି କ୍ୱେଶ୍ଚନ ରହେସି, ତ ସେ ପୁରା କମ୍ପ୍ରୋମାଇଜ କରିଦେଲେ କି ନାଇଁ, ମସିନ୍ ବଢ଼ିଆ ଚାଲୁଛେ ବୋଲିକିରି। ତ ଏନ୍ତା କିଛି କ୍ୱାଲିଟି ରହେବା କିଷାନ ମିତ୍ର ବଲାଙ୍ଗୀରରେ ଯେନ୍ଟା ପାୱାର ୱିଡର ମିଲୁଛେ। ତ ଏବେ ଦେଖମା ପ୍ରାଇସ୍, ମାନେ ପ୍ରାଇସ୍ କାଣା କାଣା କେନ୍ତା ରହୁଛେ?
ये हमारा वही है 45,000 और वो हमारा 90,000।
9 HP ଯେନ୍ଟା କି ହୋଣ୍ଡାର ରହେବା।
होंडा 90,000।
90,000।
हाँ।
ଆଉ ଏଇଟା 45,000।
45,000।
ରେଟୋ ଇଞ୍ଜିନ୍।
ରେଟୋ।
7.5 HP।
हाँ, और अभी तो 1 जुलाई से लेकर के 15 अगस्त तक 2026 में कोई भी फार्मर भाई बलांगीर से अगर मशीन परचेस करते हैं तो उसका एक लकी ड्रॉ होगा, उसमें फर्स्ट, सेकंड, थर्ड प्राइस, जो कि वीडियो में पहले भी बता चुके हैं। तो जल्द से जल्द आइए, दूसरा प्रोडक्ट नहीं, रेटो और होंडा लेकर के जाइए।
ଆଚ୍ଛା, ଆଉ ଇ ଅଫରଟା ଖାଲି ବଲାଙ୍ଗୀର ଲାଗି ନା ଅଲ୍ ଓଡ଼ିଶା?
ଅଲ୍ ଓଡ଼ିଶା।
ଅଲ୍ ଓଡ଼ିଶା।
ଅଲ୍ ଓଡ଼ିଶା।
ଓକେ, ବହୁତ ବଢ଼ିଆ, ଦେଖିପାରୁଥିବେ। ଆଉ ବହୁତ ଅଲଗା ଜାଗାରେ ଡେଲିଭରି ସୁବିଧା ବି ରହିଛି, ଇନ ବି କାଣା ଡେଲିଭରି ସୁବିଧା ରହୁଛେ, ଫ୍ରି ଡେଲିଭରି?
80 किलोमीटर तक फार्मर भाई का 1 रुपया नहीं लगेगा।
ଆଚ୍ଛା, 80 କିଲୋମିଟର ତକ।
हाँ, हाँ, अगर कोई भी हमारा स्टाफ आप लोगों से गलत व्यवहार करता है तो डायरेक्ट कमेंट करो, फिर हम उसको सीधा कर देंगे।
ବଲାଙ୍ଗୀର କିଷାନ ମିତ୍ରରୁ। ଏଇଟା ବହୁତ ବଢ଼ିଆ କଥାଟେ କହିଲେ।
अगर आपसे व्यवहार अच्छा नहीं कर रहा, मैनेजर हो, सेल्समैन हो, अगर 80 किलोमीटर हम डिलीवरी बोला है फिर भी आपसे पैसा ले रहा है, तो मेरे को कमेंट करो कि गोविंद भैया, मेरे साथ ऐसा हुआ है।
ହଁ, ନିଜର
मैं पैसा दूंगा आपको और फिर उस आदमी को हम अच्छे से समझा देंगे।
ଠିକ୍। ତ ଯେନ୍ ମାନେ ପାୱାର ୱିଡର କିଣବେ, ସେମାନେ ଯଦି ଏନ୍ତା ହେବା ତାକର ସାଙ୍ଗେ, ତ ନିଜର ନାଁ କମେଣ୍ଟ କରବେ, କେନ୍ ମସିନ୍ ନେଇଛନ୍ ସେଟା କମେଣ୍ଟ କରବେ।
ହଁ।
ଆଉ ନିଜର କଣ୍ଟାକ୍ଟ ନମ୍ବର ଦେଇଥିବେ।
कॉन्टैक्ट नंबर दे दीजिएगा, ओम भाई कांटेक्ट करेगा, नहीं तो हम कांटेक्ट करेंगे।
ଠିକ୍, ବିଲକୁଲ। ତ ଏଇଟା ସବୁ ସୁବିଧା ରହେବା କିଷାନ ମିତ୍ର ବଲାଙ୍ଗୀରରେ। ତ ଭିଜିଟ୍ କରୁନ୍, ଯାହାକେ ପାୱାର ୱିଡର ଦରକାର, କାଏଁଥିଲେ ଏବେ ସିଜନ ଚାଲିଛେ, କାଦୋ କରବାରଟା, ଧାନ ବିହିଡ଼ା, ଏସବୁ କାମ ମାନେ ଚାଲିଛେ। ତ ଯାହାକି ପାୱାର ୱିଡର ଦରକାର, ଯେନ୍ମାନେ ଚଲେଇ ପାରବେ, ସେମାନେ ହିଁ ଭିଜିଟ୍ କରୁନ୍ କିଷାନ ମିତ୍ର ବଲାଙ୍ଗୀର। ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଦିଆହେଇଛେ, ସେ ନମ୍ବରରେ କଲ୍ କରୁନ୍ ଆଉ ବି ଇନଫର୍ମେସନ୍ ପାଇବାର୍ ଲାଗି। ତ ଏଇ ଭିଡ଼ିଓକୁ ପୁରା ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଜୟ ଯବାନ,
ଜୟ କିଷାନ।